ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସରସ୍ୱତୀ ଓଡ଼ିଆ ଭାଷା ସୋପାନ ବହିର ପାଠ 32 ପଢ଼ିବା। ତମେ ସମସ୍ତେ ପାଠ 32 ବାହାର କର। 52 ପୃଷ୍ଠା ବାହାର କରିବା। ବର୍ତ୍ତମାନ ଏଠି ଆମର ଅଛି ନନ୍ଦନ୍ଦ ଯୁକ୍ତାକ୍ଷର ବିଶ୍ଳେଷଣ। ନନ୍ଦନ୍ଦ, ନର ହଲନ୍ତ ଯୁକ୍ତ ଦର ହଲନ୍ତ ଯୁକ୍ତ ଅ, ନନ୍ଦନ୍ଦ। ତାକୁ ପଢ଼ିବା। ମୁଁ ବର୍ତ୍ତମାନ ପଢ଼ିମି, ତମେ ସମସ୍ତେ ବହି ଦେଖ। ମନ୍ଦାର, ମନ୍ଦାର ଫୁଲ ଦେଖୁଛ ତ ପିଲାମାନେ? ମନ୍ଦାର ଫୁଲ ରଙ୍ଗ କେମିତି କହିଲ? ଲାଲ। ମନ୍ଦିର, ମନ୍ଦିରରେ କିଏ ଥାନ୍ତି? ଠାକୁର। କନ୍ଦ, କାନ୍ଦ, ଫନ୍ଦ, ଫାନ୍ଦ, ଚାନ୍ଦ, ଚନ୍ଦା, ମନ୍ଦା, ରନ୍ଦା, ଛନ୍ଦ, ଛାନ୍ଦ। ପନ୍ଦର, ବନ୍ଦର, ଚନ୍ଦନ, ବନ୍ଦନ। ଚାନ୍ଦୁଆ, ସିନ୍ଦୁର, ସିନ୍ଦୁକ, ବନ୍ଦନା, ନନ୍ଦନ, ସୁନ୍ଦର। କନ୍ଦରପୁର ଗାଁରେ ମନ୍ଦରଧର ନାମରେ ଜଣେ ଗରିବ ଲୋକ ରହୁଥିଲେ। ତାଙ୍କ ଝିଅର ନାମ ମନ୍ଦାକିନୀ ଓ ପୁଅର ନାମ ନନ୍ଦକିଶୋର। ଦୁଇ ଜଣଯାକ ଦେଖିବାକୁ ଭାରି ସୁନ୍ଦର। ମା ନାମ ମଧୁଛନ୍ଦା। ସମସ୍ତେ ଭାରି ସରଳ। ଛନ୍ଦ କପଟ ଏମାନଙ୍କୁ ଜଣା ନାହିଁ। ମନ୍ଦାକିନୀ ଭଲ ଗୀତ ଗାଏ। ସେ କାନ୍ଦଣା ଓ ଠାକୁର ବନ୍ଦନା ଭଲ ଗାଇପାରେ। କୁନ୍ଦ ଫୁଲରେ ସେ ସବୁଦିନ ନନ୍ଦନନ୍ଦନଙ୍କୁ ପୂଜା କରେ। ସିନ୍ଦୁର ଚନ୍ଦନ ଦେଇ ଆରତି କରେ। ଦେଖିଲ ପିଲାମାନେ, ମୁଁ ପଢ଼ିଲି ଯେମିତି, ତମେ ବି ମଧ୍ୟ ସେମିତି ପଢ଼ା ଅଭ୍ୟାସ କରିବ। ଯେଉଁଠି ସବୁ ପୂର୍ଣ୍ଣଚ୍ଛେଦ ଅଛି, ପୂର୍ଣ୍ଣଚ୍ଛେଦ କେଉଁଟା ଜାଣିଛ ନା? ଏଇ ଯେଉଁ ଗାର ଦିଆହେଇଛି ବାକ୍ୟ ଶେଷରେ, ସେଠି ତମେ ଟିକେ ଟିକେ ରହିବ ତାକୁ। ତାପରେ ସବୁ ଲେଖା ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ତୁମକୁ କିଛି ପ୍ରଶ୍ନ ବି ମଧ୍ୟ ବୁଝେଇ ଦେଉଛି। ମନ୍ଦରଧରର ଗାଁ କେଉଁଠି? କନ୍ଦରପୁରରେ। ମନ୍ଦରଧରଙ୍କ ଝିଅଙ୍କ ନାମ କ'ଣ? ମନ୍ଦାକିନୀ। ମନ୍ଦାକିନୀର ଭାଇର ନାମ କ'ଣ? ନନ୍ଦକିଶୋର। ନନ୍ଦକିଶୋରର ମାଆର ନାମ କ'ଣ? ମଧୁଛନ୍ଦା। କିଏ ଭଲ ଗୀତ ଗାଇପାରେ? ମନ୍ଦାକିନୀ। କେଉଁ ଫୁଲରେ ମନ୍ଦାକିନୀ ନନ୍ଦନନ୍ଦନଙ୍କୁ ପୂଜା କରେ? କୁନ୍ଦ ଫୁଲରେ। ସେ ନନ୍ଦନନ୍ଦନଙ୍କୁ କ'ଣ କ'ଣ ଦେଇ ପୂଜା କରେ? ସିନ୍ଦୁର, ଚନ୍ଦନ, ଆରତି କରି ପୂଜା କରେ। ପିଲାମାନେ, ତୁମେ ଏଥର ଜାଣିଲ। ମୁଁ ତୁମକୁ କିଛି ପ୍ରଶ୍ନ ଶୈଳୀ ମଧ୍ୟ ବୁଝେଇ ଦେଉଛି। ପଢ଼ିଥିବ, ଉଦାହରଣ ଦେଖି ଖାଲି ଘର ପୂରଣ କର। ପଢ଼ିଥିବ ନର ହଲନ୍ତ ଯୁକ୍ତ ଦର ହଲନ୍ତ ଯୁକ୍ତ ଅ ସମାନ ନନ୍ଦନ୍ଦ। ଏମିତି ପଢ଼ିଥିବ ଡ୍ୟାସ୍ ଯୁକ୍ତ ଦର ହଲନ୍ତ ଯୁକ୍ତ ଅ ସମାନ ନନ୍ଦନ୍ଦ। ତୁମେ ଖାଲି ଘରେ କ'ଣ ଲେଖିବ? ନର ହଲନ୍ତ। ଠିକ୍ ସେମିତି ଥିବ ନର ହଲନ୍ତ ଯୁକ୍ତ ଦର ହଲନ୍ତ ଯୁକ୍ତ ଅ ସମାନ ଡ୍ୟାସ୍। ତୁମେ ଖାଲି ଘରେ କ'ଣ ଲେଖିବ? ନନ୍ଦନ୍ଦ। ଧର ପଡ଼ିଥିବ, ଓଲଟ ପାଲଟ ପଡ଼ିଥିବ, ତାକୁ ଠିକ୍ କରି ଲେଖିବ। ପରନ୍ଦ, ତୁମେ କ'ଣ କରିବ? 15। ପଡ଼ିଥିବ ବରନ୍ଦ, କ'ଣ ଲେଖିବ? ବନ୍ଦର। ବନାନ୍ଦ, କ'ଣ ହେବ? ବନ୍ଦନା। ଠିକ୍ ସେମିତି ଥିବ, ଠିକ୍ କରି ଲେଖ। ଭୁଲ ଥିବ, ଠିକ୍ କରି ଲେଖିବ। ମନେକର ଅଛି ଏଠି ସିନ୍ଦୁକ, ଦନ୍ତେଶ୍ୱର ଅଛି, ସେଠି ଥିବ ତାଲବେଶର ହର୍ଷଇକାର। ତୁମେ କ'ଣ କରିବ? ତାକୁ ଦନ୍ତେଶ କରିବ। ଧର ସୁନ୍ଦର, ମୂର୍ଦ୍ଧନ୍ୟସ୍ୱର ଦୀର୍ଘ ଉକାର ଥିବ, ତୁମେ ତାକୁ ଦନ୍ତେଶ କରିବ, ଦନ୍ତେଶର ହର୍ଷଉକାର କରି ସୁନ୍ଦର ଲେଖିବ। ଏମିତି ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଥିବ ମନ୍ଦରଧରର ଗାଁର ନାମ ଡ୍ୟାସ୍, କନ୍ଦରପୁର, ଗୋପାଳପୁର। ତୁମେ କ'ଣ ଲେଖିବ? କନ୍ଦରପୁର। ନନ୍ଦକିଶୋରର ମାଆଙ୍କ ନାମ ଡ୍ୟାସ୍। ପଡ଼ିଥିବ ମଧୁଛନ୍ଦା, ଗାୟତ୍ରୀ। ତୁମେ କ'ଣ ଲେଖିବ? ମଧୁଛନ୍ଦା। ଠିକ୍ ସେଇଭଳି ଅନୁସାରେ ମୁଁ ତୁମକୁ କିଛି ଘର ପାଠ ଦେଉଛି, ତୁମେ ଖାତାରେ ଟିପି ନେବ। ଘର ପାଠକୁ ତୁମେ ଟିପି ନେବ। 1 ନମ୍ବର ଅଛି, ଉଦାହରଣ ଦେଖି ଖାଲି ଘର ପୂରଣ କର। ତୁମେ ତାକୁ କରିବ। 2 ନମ୍ବର ଠିକ୍ କରି ଲେଖ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମନ୍ଦାକିନୀ ଡ୍ୟାସ୍ ଫୁଲରେ ନନ୍ଦନନ୍ଦନଙ୍କୁ ପୂଜା କରେ। ପଦ୍ମଫୁଲ, କୁନ୍ଦ ଫୁଲ। ଡ୍ୟାସ୍ ଭଲ ଗୀତ ଗାଏ। ମଧୁଛନ୍ଦା, ମନ୍ଦାକିନୀ। ଲେଖିବ ତୁମେ ଠିକ୍ ଉତ୍ତର ଭାବିକି ଲେଖିବ। ମୋର ଲେଖିସାରି ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ ପଠାଇବ। ଧନ୍ୟବାଦ।